ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ଆଇଜଲ ଏବଂ ମିଜୋରାମରେ 9000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ, ଉତ୍ତର ପୂର୍ବାଞ୍ଚଳର ବିକାଶ ହେଲେ ଭାରତର ଅର୍ଥନୀତିର ବିକାଶ ହେବ। ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି ବିଜେପି ଓ ଏନ୍ଡିଏ, କହିଲେ ବିହାର ଉପମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ହସନ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଏବଂ ଏସିଆ କପ୍ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାରେ ଆଜି ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ବାଂଲାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଜଲ ଏବଂ ମିଜୋରାମରେ 9000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବହୁବିଧ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରେଳ, ସଡ଼କ, ଶକ୍ତି, କ୍ରୀଡ଼ା ଆଦି ରହିଛି। ଶ୍ରୀ ମୋଦି ମଧ୍ୟ ଭୈରବୀ ସାଇରଙ୍ଗ ରେଳ ଲାଇନ୍କୁ ଉଦ୍ଘାଟନ କରିଛନ୍ତି। 8000 କୋଟି ଟଙ୍କାର ଏହି ରେଳ ପ୍ରକଳ୍ପ ମିଜୋରାମ ରାଜଧାନୀ ଆଇଜଲକୁ ପ୍ରଥମ ଥର ପାଇଁ ସଂଯୋଗ କରିବ। ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଅବସରରେ କହିଛନ୍ତି, ଏହି ରେଳ ଲାଇନ୍ରେ ମୋଟ 45ଟି ଟନେଲ୍ ଥିବାବେଳେ 55ଟି ସେତୁ ରହିଛି। ନୂଆ ରେଳ ଲାଇନ୍ ମିଜୋରାମର ଲୋକମାନଙ୍କୁ କେବଳ ରେଳ ସଂଯୋଗୀକରଣ କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ ନାହିଁ, ବରଂ ସେମାନଙ୍କ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆଣିବ। ସାଇରଙ୍ଗ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସମେତ ମିଜୋରାମ ଏକ୍ସପ୍ରେସ୍ ଦୈନିକ ଗୌହାଟୀ ଏବଂ ଅନ୍ୟ ଏକ ଟ୍ରେନ୍ କୋଲକାତା ଯାତ୍ରା କରିବ ବୋଲି ସୂଚନା ମିଳିଛି। ଏହି ରେଳ ପ୍ରକଳ୍ପ ଉଦ୍ଘାଟନ ହେବା ଦ୍ୱାରା ମିଜୋରାମର କୃଷକ ଏବଂ ବ୍ୟବସାୟୀମାନେ ଉପକୃତ ହେବା ସହ ସେମାନଙ୍କୁ ଅଧିକ ବଜାର ସୁବିଧା ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଉତ୍ତର ପୂର୍ବାଞ୍ଚଳର ବିକାଶରେ ଭାରତର ଅର୍ଥନୀତିର ବିକାଶ ହେବା ସହ ଦେଶ ବିଶ୍ୱରେ ତା'ର ସ୍ଥିତି ଜାହିର କରିପାରିବ। ଗତ 11 ବର୍ଷ ମଧ୍ୟରେ ସରକାର ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିଆସୁଛନ୍ତି। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଗ୍ରାମ୍ୟ ସଡ଼କ, ରାଜପଥ, ମୋବାଇଲ୍ ସଂଯୋଗ, ଇଣ୍ଟରନେଟ୍ ସଂଯୋଗ, ବିଜୁଳି, ପିଇବା ପାଣି ଏବଂ ଏଲ୍ପିଜି ସଂଯୋଗ ବ୍ୟବସ୍ଥାର ସମ୍ପ୍ରସାରଣ ହୋଇପାରିଛି। କେନ୍ଦ୍ର ସରକାର ଏହି ଅଞ୍ଚଳର ବିକାଶ ପାଇଁ କଠିନ ପରିଶ୍ରମ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସାଧାରଣ ଲୋକଙ୍କ ଜୀବନଶୈଳୀକୁ ସୁବିଧା କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। କ୍ଷୁଦ୍ର ବ୍ୟବସାୟୀମାନେ ଯେପରି ଲାଭାନ୍ୱିତ ହୋଇପାରିବେ, ସେ ଦିଗରେ ସରକାର ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଆଣିଛନ୍ତି। ଅନେକଗୁଡ଼ିଏ ଦୈନନ୍ଦିନ ସାମଗ୍ରୀ ଉପରେ ଜିଏସ୍ଟି ହାର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଟୁଥପେଷ୍ଟ ଏବଂ ସାବୁନରେ ଜିଏସ୍ଟି ପରିମାଣ 27 ପ୍ରତିଶତରୁ ମାତ୍ର 5 ପ୍ରତିଶତକୁ ହ୍ରାସ କରାଯାଇଛି। 2025-26 ପ୍ରଥମ ତ୍ରୈମାସିକ ରିପୋର୍ଟରେ ଅଭିବୃଦ୍ଧି ହାର 7.8% ରହିଛି। ଅପରେସନ୍ ସିନ୍ଦୁର ଅଭିଯାନକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ସେନା ଆତଙ୍କବାଦକୁ ରୋକିବା ପାଇଁ ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିଛି। ସମଗ୍ର ଦେଶ ଭାରତୀୟ ସେନା ପାଇଁ ଗର୍ବ ଅନୁଭବ କରୁଥିବା ଶ୍ରୀ ମୋଦି କହିଛନ୍ତି। ଏହି ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ତା'ର ପରାକ୍ରମ ଦେଖାଇ ପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଇଜଲଠାରୁ ଇମ୍ଫାଲରେ ଯାଇ ପହଞ୍ଚିଛନ୍ତି। ପରେ ସେ ଚୁରାଚାନ୍ଦପୁର ଜିଲ୍ଲାର ସଡ଼କ ପଥରେ ଯାତ୍ରା ଆରମ୍ଭ କରିଛନ୍ତି। ସେ ସେଠାରେ ପହଞ୍ଚି ବିସ୍ଥାପିତ ଲୋକମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ 7300 କୋଟି ଟଙ୍କା ମୂଲ୍ୟର ବିବିଧ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଏହାପରେ ପ୍ରଧାନମନ୍ତ୍ରୀ ଇମ୍ଫାଲକୁ ପ୍ରତ୍ୟାବର୍ତ୍ତନ କରି କାଙ୍ଗଲା ଫୋର୍ଟଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାସହ 1200 କୋଟି ଟଙ୍କାର ବହୁବିଧ ପ୍ରକଳ୍ପଗୁଡ଼ିକର ସେ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ସୁଶୀଳା କାର୍କିଙ୍କ ନେତୃତ୍ୱରେ ନୂଆ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଭାରତ ନେପାଳରେ ଶାନ୍ତି, ବିକାଶ ଏବଂ ପ୍ରଗତି ଆଣିବାରେ ଦୃଢ଼ ସମର୍ଥନ ଦେବ। ଭାରତ ସର୍ବଦା ନେପାଳ ଜନସାଧାରଣଙ୍କ ସହ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବରିଷ୍ଠ ବିଜେପି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି, ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାର ଏନ୍ଡିଏ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ।
ଆକାଶବାଣୀକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀ ଚୌଧୁରୀ କହିଛନ୍ତି, ବିଜେପି ଏବଂ ଏନ୍ଡିଏର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରଖିଛି ଏବଂ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ।
जनता पार्टी ने आग्रह किया, प्रधानमंत्री जी ने आग्रह किया कि जनता के बीच में हम गए थे और आप मुख्यमंत्री हो और ये पहली बार नहीं है। जब 2000 में भी मुख्यमंत्री आदरणीय श्रद्धेय अटल बिहारी वाजपेयी जी ने बिहार का मुख्यमंत्री तय किया तो नीतीश कुमार जी को तय किया। उस समय भी उनके पास 34 विधायक ही थे और 70 विधायक भारतीय जनता पार्टी के थे। इसलिए नीतीश कुमार जी पर एक भरोसा किया है बीजेपी ने, हम साथ मिलकर फिर जीतेंगे।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେଶିଆଲ ଇଣ୍ଟେନ୍ସିଭ୍ ଡିଭିଜନ ଚଳିତ ନିର୍ବାଚନର ପ୍ରସଙ୍ଗ ରହିବ ନାହିଁ। ଏଥିରେ ବିକାଶ ହିଁ ନିର୍ବାଚନର ପ୍ରସଙ୍ଗ ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାରତ ଆସନ୍ତା 2027 ମସିହାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ତଟରକ୍ଷୀ ବାହିନୀର ବିଶ୍ୱସ୍ତରୀୟ ସମ୍ମିଳନୀର ଆୟୋଜନ କରିବାକୁ ସୁଯୋଗ ପାଇଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି, ଇଟାଲୀର ରୋମ୍ଠାରେ ଅନୁଷ୍ଠିତ ଚତୁର୍ଥ ତଟରକ୍ଷୀ ବାହିନୀ ବିଶ୍ୱସ୍ତରୀୟ ସମ୍ମିଳନୀରେ ଭାରତ ଏହି ବିଡ୍ରେ ବିଜୟୀ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ରୁଷରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି। ଗତକାଲି ଏକ ଘରୋଇ ଟିଭି ଚ୍ୟାନେଲ୍ ସହ ସାକ୍ଷାତକାର ଅବସରରେ ଶ୍ରୀ ଟ୍ରମ୍ପ କହିଛନ୍ତି, ତିକ୍ତତା ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ବୁଝାମଣା ନେଇ ଆଶାବାଦୀ ଅଛନ୍ତି। ସେ କହିଛନ୍ତି, ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ଆମେରିକା ପାଇଁ ସହଜ ନଥିଲା। ସାକ୍ଷାତକାର ସମୟରେ ରୁଷ ବିରୋଧରେ ଆମେରିକା କେଉଁଭଳି ପଦକ୍ଷେପ ନେବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଶ୍ରୀ ଟ୍ରମ୍ପ କହିଛନ୍ତି, ରୁଷ ଉପରେ ଚାପ ପ୍ରୟୋଗ କରିବାର କାରଣ ହେଉଛି ୟୁକ୍ରେନ୍ ସହ ସଂଘର୍ଷ ସମାପ୍ତ କରିବା। ଆଗାମୀ ଦିନରେ ଶୁଳ୍କ ଲାଗୁ ବ୍ୟତୀତ ରୁଷ ବିରୁଦ୍ଧରେ ଅନେକଗୁଡ଼ିଏ କଠୋର ଅର୍ଥନୈତିକ କଟକଣା ଜାରି କରାଯିବ ବୋଲି ସେ କହିଛନ୍ତି। କର୍ଣ୍ଣାଟକର ହସନ ଜିଲ୍ଲାରେ ଗତ ସନ୍ଧ୍ୟାରେ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଚାଲିଥିବା ବେଳେ ଏକ ମାଲବାହୀ ଟ୍ରକ୍ ନିୟନ୍ତ୍ରଣ ହରାଇ ଭିଡ଼ ମଧ୍ୟକୁ ଚାଲିଯିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 20 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ 9 ଜଣ ମୃତକଙ୍କ ମଧ୍ୟରୁ 6 ଜଣ ସ୍ଥାନୀୟ ଗ୍ରାମବାସୀ ଥିବାବେଳେ 3 ଜଣ ଇଞ୍ଜିନିୟରିଂ ଛାତ୍ର ରହିଛନ୍ତି। ସେଠାକାର ପୋଲିସ ଅଧୀକ୍ଷକଙ୍କ କହିବା ଅନୁଯାୟୀ 373 ନମ୍ବର ଜାତୀୟ ରାଜପଥ ଉପରେ ଏ ଦୁର୍ଘଟଣା ଘଟିଥିଲା। ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ରକ୍ଷା କରିବାକୁ ଯାଇ ଟ୍ରକ୍ ନିୟନ୍ତ୍ରଣ ହରାଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଘୋଷଣା କରିବା ପରେ ଜିଏସ୍ଟି ପରିଷଦ ଅନେକଗୁଡ଼ିଏ ସେବା ଓ ସାମଗ୍ରୀ ଉପରେ ଟିକସ ହାର ହ୍ରାସ କରିଛି। ଚଳିତ ମାସ 3 ତାରିଖରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଚାରିଥାକିଆ ଜିଏସ୍ଟି ସ୍ଲାବ୍କୁ ପରିବର୍ତ୍ତନ କରାଯାଇ ଦୁଇଟି ମଧ୍ୟରେ ସୀମିତ ରଖାଯାଇଛି। ଅନେକଗୁଡ଼ିଏ ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ଜିଏସ୍ଟି ହାର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଧାରଣ ସହଜ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାରରେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଷ୍ଟେସନାରୀ ସାମଗ୍ରୀ ଉପରେ ଜିଏସ୍ଟି ହାର ହ୍ରାସ କରିଛନ୍ତି। ପୂର୍ବରୁ 12 ଏବଂ 18% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏହାକୁ ହ୍ରାସ କରାଯାଇ 5% ରଖାଯାଇଥିବା ଜଣାପଡ଼ିଛି। କେତେକ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ବିସ୍କୁଟ, ଚକୋଲେଟ୍ ଭଳି ସାମଗ୍ରୀ ଉପରେ ମାତ୍ର 5% ଜିଏସ୍ଟି ଲାଗୁ ହୋଇଛି। ଖେଳ ଖବର। ଏସିଆ କପ୍ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାରେ ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ଆଜି ଭାରତୀୟ ସମୟ ରାତି 8ଟାରେ ଆବୁଧାବିଠାରେ ମୁକାବିଲା ହେବ। ଗତକାଲି ଗ୍ରୁପ୍ ଏର ଏକ ମ୍ୟାଚ୍ରେ ପାକିସ୍ତାନ ଓମାନକୁ 93 ରନ୍ରେ ପରାସ୍ତ କରିଛି। ଦୁବାଇଠାରେ ହୋଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 160 ରନ୍ କରିଥିଲା। ଦଳ ପକ୍ଷରୁ ମହମ୍ମଦ ହାରିସ୍ 66 ରନ୍ କରିଥିଲେ। ଓମାନ ପକ୍ଷରୁ ଶାହା ଫୈଜଲ ଓ ଅମୀର କାଲିମ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ପ୍ରଧାନମନ୍ତ୍ରୀ ଆଇଜଲ ଏବଂ ମିଜୋରାମରେ 9000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ, ଉତ୍ତର ପୂର୍ବାଞ୍ଚଳର ବିକାଶ ହେଲେ ଭାରତର ଅର୍ଥନୀତିର ବିକାଶ ହେବ। ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି ବିଜେପି ଓ ଏନ୍ଡିଏ, କହିଲେ ବିହାର ଉପମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ହସନ ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ଏବଂ ଏସିଆ କପ୍ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାରେ ଆଜି ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ବାଂଲାଦେଶ। ସମ୍ବାଦ ଶେଷ ହେଲା।